ତରଳୁଛି ଗ୍ଲେସିୟର, ଆଉ ତାକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଏସବୁ ଭିତରେ ବାରମ୍ବାର ବୈଜ୍ଞାନିକମାନେ ଚେତାବନୀ ବି ଦେଉଛନ୍ତି। ଅନେକ ତଥ୍ୟ ମଧ୍ୟ ଏହାକୁ ନେଇ ସାମ୍ନାକୁ ଆସୁଛି। ତେବେ ଚାଲନ୍ତୁ ଆମେ ନଜର ପକାଇବା ଯେ ବୈଜ୍ଞାନିକମାନେ ବାରମ୍ବାର ଚେତାବନୀ ଦେଉଛନ୍ତି ଏବଂ ଗ୍ଲେସିୟର ତରଳିବାକୁ ନେଇକି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ କଳା ବରଫ ମଧ୍ୟ ଗୋଟିଏ କାରଣ। ତେବେ କ'ଣ ଏଇ କଳା ବରଫ, ଆସନ୍ତୁ ଜାଣିବା। ଗ୍ଲେସିୟର ତରଳିବାକୁ ନେଇକି ଅନେକ ଥର ସତର୍କ କରେଇ ସାରିଲେଣି ବୈଜ୍ଞାନିକମାନେ। ଜଳବାୟୁ ପରିବର୍ତ୍ତନ ବ୍ୟତୀତ ଅନ୍ୟ କେଉଁ କାରଣଗୁଡ଼ିକ ପାଇଁ ଲଗାତାର ଗ୍ଲେସିୟର ତରଳୁଛି, ସେ ନେଇ ବୈଜ୍ଞାନିକମାନେ ଜାଣିବା ପାଇଁ ଗୋଟିଏ ତାଙ୍କ ଚେଷ୍ଟା ଚଳାଇଛନ୍ତି। ତେବେ ଏସବୁ ଭିତରେ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ଆଣ୍ଟାର୍କଟିକା ଓ ଗ୍ରୀନଲ୍ୟାଣ୍ଡରେ ବରଫ ତରଳିବାର ବେଗ ବିଗତ 3 ଦଶନ୍ଧି ତୁଳନାରେ 3 ଗୁଣ ଅଧିକ ବଢ଼ିଛି। ଏହି କାରଣରୁ ସମୁଦ୍ରର ଜଳସ୍ତର ବି 2 ଗୁଣ ବୃଦ୍ଧି ପାଇଛି। ଗ୍ରୀନଲ୍ୟାଣ୍ଡ ବିଶ୍ୱର ସବୁଠୁ ବଡ଼ ଦ୍ୱୀପ। ଏଠାରେ ଅଧିକାଂଶ ସମୟ ବରଫ ଜମି ରହିଥାଏ। ତାପମାତ୍ରା ବଢ଼ିବା ସହିତ ଗ୍ରୀଷ୍ମ ପ୍ରକୋପ ଯୋଗୁଁ ଏହି ଦ୍ୱୀପର ବରଫ ତରଳିବାରୁ ଆଣ୍ଟାର୍କଟିକା ମହାସାଗରର ଜଳସ୍ତର ଲଗାତାର ବଢ଼ିବାରେ ଲାଗିଛି। ତେବେ ଗୋଟେ ନୂଆ ଅଧ୍ୟୟନ ଅନୁସାରେ ଗତ 1000 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଗ୍ରୀନଲ୍ୟାଣ୍ଡର ତାପମାତ୍ରା ସବୁଠୁ ଅଧିକ ବୃଦ୍ଧି ପାଇଥିବା ଜଣାପଡ଼ିଛି। 2019 ମସିହାର ଗୋଟିଏ ରିପୋର୍ଟ ଅନୁସାରେ ସମୁଦ୍ରର 40% ଜଳସ୍ତର ବୃଦ୍ଧିର ମୁଖ୍ୟ କାରଣ ଥିଲା ଆର୍କଟିକ୍ର ଗ୍ଲେସିୟର ତରଳିବା। ତେବେ ଗ୍ରୀନଲ୍ୟାଣ୍ଡର ପିଟରମ୍ୟାନ୍ ଗ୍ଲେସିୟର ମଧ୍ୟ ବର୍ତ୍ତମାନ ତରଳିବାରେ ଲାଗିଛି। ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି ଯେ ସମୁଦ୍ରର ଅତି ନିକଟବର୍ତ୍ତୀ ଏହି ଗ୍ଲେସିୟର ତରଳିବା ଯୋଗୁଁ ଆର୍କଟିକ୍ ମହାସାଗରର ଜଳପତନ ବୃଦ୍ଧି ପାଇବ। ଆଉ ଏସବୁ ଭିତରେ ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଗ୍ଲେସିୟରରେ ଥିବା ଧଳା ବରଫ ଅପେକ୍ଷା କଳା ବରଫ ଗୁଡ଼ିକ ଶୀଘ୍ର ତରଳିବାକୁ ଲାଗୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ କଳା ବରଫ କେମିତି ସୃଷ୍ଟି ହେଉଛି? ତେବେ ଯାହା ଗବେଷକମାନେ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ତାପନ ଯୋଗୁଁ ଗ୍ଲାସିୟର ତରଳି ଯାଉଥିବାରୁ ଏହି ଅଞ୍ଚଳରେ ପଥର ଚଟାଣ ଏବଂ ମାଟି ବାଲି ଧଳା ବରଫ ସହିତ ମିଶିକି ଗୋଟେ କଳା ବରଫରେ ପରିବର୍ତ୍ତିତ ହେଉଛି। ବର୍ତ୍ତମାନ ହିମାଳୟରୁ ଆଣ୍ଟାର୍କଟିକା ପର୍ଯ୍ୟନ୍ତ ଲଗାତାର କଳା ବରଫ ବଢ଼ିବାରେ ଲାଗିଛି। ଅଧିକାଂଶ ସ୍ଥାନରେ ଭୂମିରୁ ଉଠୁଥିବା ଧୂଳି, ଜଙ୍ଗଲ ନିଆଁର ଧୂଆଁ ବାୟୁରେ ମିଶିକି ଗୋଟେ ଏଭଳି ଗ୍ଲେସିୟର ଉପରେ ଜମାଟ ବାନ୍ଧିବା ଫଳରେ ଧଳା ବରଫ ଗୁଡ଼ିକ କଳା ବରଫରେ ପରିଣତ ହେଉଛି। ଏହା ବ୍ୟତୀତ ଗ୍ଲେସିୟର ଉପରେ ଜମାଟ ଯେଉଁ ବାନ୍ଧି ଯାଉଛି ଏଇ ଧୂଳି ଗୁଡ଼ିକ, ଯାହାଫଳରେ କି ଧଳା ବରଫ ସୂର୍ଯ୍ୟ କିରଣକୁ ପ୍ରତିଫଳିତ କରୁଥିବା ବେଳେ କଳା ବରଫ ସୂର୍ଯ୍ୟ କିରଣକୁ ଅବଶୋଷିତ କରିଥାଏ, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଇ କଳା ବରଫ ଶୀଘ୍ର ତରଳି ଯାଉଛି। ଆଉ ଏଭଳି ଗୋଟିଏ ପରିସ୍ଥିତିରେ କଳା ବରଫ ଯେମିତିକି ତରଳୁଛି, ଯାହାଫଳରେ ଲଗାତାର ଗ୍ରୀନଲ୍ୟାଣ୍ଡର ବରଫ ବି ତରଳିବାରେ ଲାଗିଛି, ଆଉ ଯାହା ସମୁଦ୍ରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଆଉ ଯାହାକୁ ନେଇ ବୈଜ୍ଞାନିକମାନେ ବାରମ୍ବାର ଚେତାବନୀ ମଧ୍ୟ ଦେଉଛନ୍ତି ସତର୍କ ରହିବା ପାଇଁ, କାରଣ ଏଇ କଳା ବରଫ ଆଗକୁ ଯାଇକି କାଳ ସାଜିପାରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।